ମଣିପୁର ହିଂସାର ସମାଧାନ ବାଟ ଖୋଜିବେ ବିରୋଧୀ। ଆଜିଠୁ ଦୁଇଦିନିଆ ଗସ୍ତ କରି ସ୍ଥିତି ପରଖିବେ ଇଣ୍ଡିଆ ମେଣ୍ଟର 20 ସାଂସଦ। ସ୍ଥିତି ଜାଣିବା ସହିତ ରାଜ୍ୟପାଳଙ୍କୁ ଭେଟିବେ। ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ଆଣି ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ କରିବେ ରଣନୀତି। ପ୍ରଧାନମନ୍ତ୍ରୀଙ୍କ ବୟାନ ଦାବିରେ ଅଚଳ ସଂସଦ। ଉତ୍ତରରୁ ପଶ୍ଚିମ ମୌସୁମୀ ବର୍ଷାରେ ବେହାଲ ଅଧା ଭାରତ। ତେଲେଙ୍ଗାନାରୁ ମହାରାଷ୍ଟ୍ର ସବୁଠି ବର୍ଷା ସାଙ୍ଗକୁ ବନ୍ୟା ସ୍ଥିତି। ପାଣି ଘେରରେ ହଜାର ହଜାର ଲୋକ। ତଳିଆ ଅଞ୍ଚଳରୁ ଲୋକଙ୍କୁ କରାଯାଉଛି ସ୍ଥାନାନ୍ତର। ଗୁଜରାଟରେ ସଙ୍ଗୀନ ହେଉଛି ସ୍ଥିତି। କର୍ଣ୍ଣାଟକ, କେରଳ, ତାମିଲନାଡୁରେ ମଧ୍ୟ ସମାନ ଅବସ୍ଥା। ତୁହାକୁ ତୁହା ଭିଜିବ ଓଡ଼ିଶା। ସ୍ୱାଭାବିକ ଅବସ୍ଥାକୁ ଫେରୁଛି ମୌସୁମୀ ନିମ୍ନ ଚାପରେଖା। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ବଢ଼ିବ ବର୍ଷା ବିସ୍ତୃତି। ଆସନ୍ତାକାଲି ଏବଂ 31 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଭ୍ୟନ୍ତରୀଣ ଓଡ଼ିଶାକୁ ଅରେଞ୍ଜ ଆଲର୍ଟ। କିଛି ଜିଲ୍ଲାରେ 70ରୁ 200 ମିଲିମିଟରର ବର୍ଷା ସମ୍ଭାବନା। ଆଜି ମହରମ। ଧୁମଧାମରେ ପର୍ବ ପାଳୁଛନ୍ତି ମୁସଲମାନ ସମ୍ପ୍ରଦାୟ। ଭଦ୍ରକରେ ବ୍ୟାପକ ଆୟୋଜନ। ବାହାରିବ 41ଟି ଶୋଭାଯାତ୍ରା। ଶୃଙ୍ଖଳିତ ଯାତ୍ରା ପାଇଁ ଜିଲ୍ଲାରେ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ସମ୍ବଲପୁରରେ କଟକଣା ମଧ୍ୟରେ ପାଳନ ହେବ ପର୍ବ। ମୁଖ୍ୟ ରାସ୍ତାରେ ବାହାରିବନି ସାଂସ୍କୃତିକ ଶୋଭାଯାତ୍ରା। ଆଜି ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଜିତି ସିରିଜ୍ ସିଲ୍ ରଖିଲେ ଟିମ୍ ଇଣ୍ଡିଆ। ବାର୍ବାଡୋସରେ ହେବ ଟକ୍କର। ପ୍ରଥମ ମ୍ୟାଚ୍ରେ 5 ୱିକେଟ୍ରେ ଇଣ୍ଡିଜ୍କୁ ପରାସ୍ତ କରିଥିଲା ରୋହିତ ବାହିନୀ। ଘରୋଇ ଦଳ ବି ଜିତିବାକୁ କରିବ ପ୍ରୟାସ।